କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଦେବଗିରି ସଂରକ୍ଷିତ ଜଙ୍ଗଲର ପାଦଦେଶରେ ଥିବା ଘୋଡ଼ାବନ୍ଧାରେ କିଛିଦିନ ହେଲା ଏକ ବଣୁଆ ଅଣ୍ଡିରା ହାତୀ ଉପଦ୍ରବ କରିବାରେ ଲାଗିଛି। ଫଳରେ ଘୋଡ଼ାବନ୍ଧା ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
ଜଙ୍ଗଲର ହାତୀ ଆସିକରି ଆଜ୍ଞା ମାଡ଼ି ଖୁନ୍ଦି ଦଉଛି ଆଜ୍ଞା, ନାନା ଅବସ୍ଥା କରିଦଉଛି। ଆରୁ ଆଜ୍ଞା ଆପ୍ଲିକେସନ୍ ଦେଇଛୁ ଆଜ୍ଞା ଜଙ୍ଗଲୀକେ, ଫରେଷ୍ଟରକେ, ତହସିଲଦାରକେ ଆଜ୍ଞା। ଏତି ଚଳୁଥିଲୁ ଆଜ୍ଞା କଦଳୀ ଗଛ ଆଜ୍ଞା।
ଗ୍ରାମବାସୀମାନେ ପାହାଡ଼ ତଳେ ଥିବା କିଆରୀଗୁଡ଼ିକରେ ଲଗେଇଥିବା ପନିପରିବା ଏବଂ କଦଳୀ ଗଛକୁ ବଣୁଆ ହାତୀ ନଷ୍ଟ କରିଦେଇଛି। କଲମପୁର ତହସିଲଦାର ଏବଂ ବନ ବିଭାଗକୁ ଗ୍ରାମବାସୀମାନେ କ୍ଷତିପୂରଣ ପାଇଁ ଲିଖିତ ଅଭିଯୋଗ କଲା ପରେ କ୍ଷତି ଆକଳନ ପାଇଁ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି।
ଆମର ଯେନ୍ ଜଙ୍ଗଲ ତରେ ଜମିରେ ଯେନ୍ କଦଳୀ, ବାଇଗଣ, ପନିପରିବା ଯେତେ ଚାଷ କରିଥିଲୁ, ଜଙ୍ଗଲ ହାତୀ ଆସିକି ବହୁତ କ୍ଷତି କରିଛି। ତାକେ ତହସିଲଦାର ଦରଖାସ୍ତ ଦେଲୁ, ଜଙ୍ଗଲୀ ଫରେଷ୍ଟର ସବୁକେ ଜଣେଇଛୁ, ଆପ୍ଲିକେସନ୍ ସବୁ ଦିଆହେଇଛି।
କାଲି ଆମ ଘୋଡ଼ାବନ୍ଧାରୁ କେତେ ଜଣ ଚାଷୀ, 5 ଜଣ ଚାଷୀ ଆପ୍ଲିକେସନ୍ ଦେଇଛନ୍, ରିପୋର୍ଟ କରିଛନ୍ ଯେ ଆମର ଜଙ୍ଗଲୀ ହାତୀ ଦ୍ୱାରା ତାଙ୍କର ବାଡ଼ି ବଗିଚାରେ ଯାହା ଚାଷ କରିଥିଲେ, କଦଳୀ ଗଛ, ବିଭିନ୍ନ ପ୍ରକାର ପନିପରିବା, ସେଟା ଖାଇକରି ମାଡ଼ି ଖୁନ୍ଦି ଦେଇଛେ ବୋଲିକରି। ତାର ଉପରେ ଆଜି ମୁଇଁ ଫିଲ୍ଡକେ ଆସିକରି ଇନକ୍ୱାରି କରୁଛେ। ଇନକ୍ୱାରି କଲା ପରେ ଯାହା ସତ୍ୟାସତ୍ୟ ଲେଖିକରି ମୁଁ ମୋର ଅଫିସରକୁ ଜଣେଇବି। ତାପରେ ତାଙ୍କର ପଦକ୍ଷେପ ନିଆଯିବା।
ବନ ବିଭାଗ କର୍ମଚାରୀମାନେ ହାତୀକୁ ଘଉଡ଼ାଇବା ପାଇଁ ବାଣ ଫୁଟାଇ ରାତିରେ ପହରା ଦେଉଥିବା କହୁଛନ୍ତି। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡା, ଓଡ଼ିଶା ଟାଇମ୍ସ।